ଆଜିଠାରୁ ଯୁକ୍ତ 2 ନାମଲେଖା ପାଇଁ ଅନଲାଇନ୍ ଆବେଦନ। ୱେବସାଇଟ୍ ହେଲା www.samsodisha.gov.in। ଆଗକୁ ଆସୁଛି ବଡ଼ ବର୍ଷା, 23ରୁ ବଢ଼ିବ, 24ରେ ପ୍ରବଳ ବର୍ଷା ସମ୍ଭାବନା। ଆଉ ଏକ ଲଘୁଚାପ ଆଣିପାରେ ବନ୍ୟା। ଅନଲାଇନ୍ ଶିକ୍ଷାର ଅଜଣା ଦିଗ, 27% ବିଦ୍ୟାର୍ଥୀଙ୍କ ଫୋନ୍ ନାହିଁ, 28% ଭୋଗୁଛନ୍ତି ବିଜୁଳି ସମସ୍ୟା। ସରପଞ୍ଚଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରାପଡ଼ାର ପ୍ରତି ବ୍ଲକକୁ ମିଳିବ ଭେଣ୍ଟିଲେଟର ବ୍ୟବସ୍ଥା ସହ ଆମ୍ବୁଲାନ୍ସ। ଭୁବନେଶ୍ୱରରେ ମଧ୍ୟ MLA Ananta Narayan Jena corona positive. 45 ଜଣଙ୍କୁ ସଚିବ ଓ 41 ଜଣଙ୍କୁ ବିଜେଡିର ଯୁଗ୍ମ ସଚିବ ଭାବେ ନିଯୁକ୍ତି ଦେଲେ ସଭାପତି ନବୀନ ପଟ୍ଟନାୟକ। ଇସିଏଲଜିସିରେ ଦିଆଯାଇଛି 1 ଲକ୍ଷ କୋଟିରୁ ଅଧିକ ଋଣ। ଚଳିତ ମାସ ଶେଷ ସୁଦ୍ଧା ଓଡ଼ିଶାକୁ ମିଳିଛି 1,06,1760 କୋଟି ଟଙ୍କା। ଆରମ୍ଭ ହେଲା ଶ୍ରୀରାମ ଜନ୍ମଭୂମି ମନ୍ଦିର ନିର୍ମାଣ କାର୍ଯ୍ୟ। ଧୋନିଙ୍କୁ ଚିଠି ଲେଖିଲେ ମୋଦି, ଅବସରକୁ ନେଇ ଭାରତୀୟ ନିରାଶ। ଶାନ୍ତ ସ୍ୱଭାବ ଯୁବପିଢ଼ିଙ୍କ ପାଇଁ ସବୁଠାରୁ ବଡ଼ ଶିକ୍ଷା। ଚୀନର 7 ଏୟାରବେସ୍ରେ ବଢୁଛି ଗତିବିଧି, ଭାରତୀୟ ସେନା ସଜାଗ।